ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ସାଲେପାଲିଠାରେ ଗତ 14 ତାରିଖରେ କଲାମାଲ ଗାଁର ପୂର୍ଣ୍ଣଚନ୍ଦ୍ର କୁମ୍ଭାର ନିଜ ଗାଁକୁ ଯାଉଥିବା ସମୟରେ ସାଲେପାଲିଠାରେ ଛକି ରହିଥିବା କିଛି ଯୁବକ ପୂର୍ଣ୍ଣଚନ୍ଦ୍ରକୁ ଆକ୍ରମଣ କରି ତାଙ୍କଠାରୁ ଏକ ମୋବାଇଲ ସହିତ 5000 ଉର୍ଦ୍ଧ୍ୱ ଟଙ୍କା ଛଡ଼ାଇ ନେଇଯାଇଥିଲେ ବୋଲି ପାଟଣାଗଡ଼ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ନେଇ ପାଟଣାଗଡ଼ ପୋଲିସ ଲୁଟ୍ ଘଟଣାର ତଦନ୍ତ କରି ଘଟଣା 24 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ କରିଛି। ଏ ଘଟଣାରେ ସମ୍ପୃକ୍ତ 7 ଜଣ ଯୁବକକୁ ଥାନାକୁ ଆଣି ଅଧିକ ପଚରାଉଚରା କରି ଜାଣିବାକୁ ପାଇଲା ଯେ ଉକ୍ତ ଯୁବକମାନେ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲେ। ପରେ ଯୁବକମାନଙ୍କୁ ଗିରଫ କରିଛି ପୋଲିସ। ଯୁବକମାନେ ହେଲେ ପାଟଣାଗଡ଼ ବଡ଼ପଡ଼ାର ସୁନୀଲ ମେହେର, ଘସିଏନ ଗାଁର ସରୋଜ ନାଗ, ରାମପାଲି ପାଟଣାଗଡ଼ର ଅଜୁ କୁମ୍ଭାର, ଘସିଏନ ଗାଁର ସାହିଲ କୁମ୍ଭାର, କିନ୍ତୁ କୁମ୍ଭାର, ରୋହିତ କୁମ୍ଭାର, ପାଟଣାଗଡ଼ ବଡ଼ପଡ଼ାର ରୋହିତ ବାଗ ଏବଂ ଗଣ୍ଡା ମେଲଗାଁର ସୁନୀଲ ସୁନା। ସେମାନଙ୍କଠାରୁ ନଗଦ 1200 ଟଙ୍କା, ଏକ ଛୁରୀ ଏବଂ ଭୁଜାଲି ଜବତ କରିଛି ପାଟଣାଗଡ଼ ପୋଲିସ। ଆସାମୀମାନଙ୍କ ବିରୋଧରେ ଥାନାରେ ଏକ ମାମଲା ରୁଜୁ କରି ଆଜି ପାଟଣାଗଡ଼ କୋର୍ଟ ଚାଲାଣ କରିଛି ବୋଲି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।